ବିଜେପୁର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ବିଜେଡିର ରୀତା ସାହୁ ଏବଂ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ପ୍ରଣୟ। ସିଲଭର ସିଟିରେ 7 ଘଣ୍ଟା ଧରି ଜଳିଲା ସପିଂ ମଲ୍। ଛାରଖାର ହୋଇଗଲା କୋଟିଏ ଟଙ୍କାର ପୋଷାକ। 100 ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ପରେ ଆୟତ୍ତକୁ ଆସିଲା ନିଆଁ। ସର୍ଟ ସର୍କିଟ ସନ୍ଦେହ। ବିଜେଡି ବିଜେପିର କୁନ୍ଦୁଲି କଳି। ଧର୍ମେନ୍ଦ୍ର କହିଲେ ନ୍ୟାୟିକ ତଦନ୍ତ ଗପ କାହାଣୀ। ବିଜେଡି କହିଲା କେନ୍ଦ୍ର ଗୃହ ବିଭାଗକୁ ନେଇ କରାନ୍ତୁ ତଦନ୍ତ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେପିର କେନ୍ଦ୍ରୀୟ ଟିମ୍। ନିଷ୍ଠୁର ନକ୍ସଲଙ୍କ ନିର୍ମମ ହତ୍ୟା। ଛୁଟିରେ ଘରକୁ ଫେରୁଥିବା ଯବାନଙ୍କୁ ଅପହରଣ ପରେ ହତ୍ୟା କଲେ ମାଓବାଦୀ। ପୋଡ଼ିଦେଲେ 12ଟି ଗାଡ଼ି, ଜଣେ ଡ୍ରାଇଭରକୁ ବି ହତ୍ୟା। ଘରୋଇ କଳିରୁ ମହାଭାରତ। ଥାନାରେ ପହଞ୍ଚିଲା ଭୁବନେଶ୍ୱରର ସ୍ୱାମୀ ସ୍ତ୍ରୀ କଳି। ସ୍ୱାମୀଙ୍କୁ ଚାପୁଡ଼ା ମାରିଲେ ସ୍ତ୍ରୀ, ହେଲେ ମାଡ଼ ଖାଇ ଜେଲ୍ ଗଲେ ସ୍ୱାମୀ। ଯେତେ ଗୁମ୍ଫା ସେତେ କାହାଣୀ। କ୍ୟାମେରାରେ କଏଦ ହେଲା ଖଣ୍ଡଗିରିର ରହସ୍ୟମୟ ଗୁମ୍ଫାର ଗୁମର। ଚେମେଣି ଗୁମ୍ଫାରେ ପହଞ୍ଚିଲା କନକ ନ୍ୟୁଜ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଗଲା ମଇଦାନ। ତିନି ଦଳର ଯୋଦ୍ଧା ବି ପ୍ରସ୍ତୁତ। ଆଉ 3 ସପ୍ତାହ ପରେ ଉପନିର୍ବାଚନ। କଂଗ୍ରେସକୁ ନେଇ ବହୁ କଳ୍ପନା ଜଳ୍ପନା ପରେ ଆଜି ପ୍ରଣୟ ସାହୁଙ୍କ ନାଁରେ ମୋହର ମାରିଛି ଦଳର କେନ୍ଦ୍ର ହାଇକମାଣ୍ଡ ମୋହର ମାରିଛନ୍ତି। ଆଉ ମଇଦାନକୁ ପ୍ରଣୟ ସାହୁ ଆସିଯିବା ପରେ ତ୍ରିମୁଖୀ ଲଢ଼େଇର ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବିଜେଡିର ରୀତା ସାହୁ ଓ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତ୍ରିମୁଖୀ ଲଢ଼େଇ ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ରୀତାଙ୍କ ପାଖରେ ରହିଛି ବିଜେଡି ଓ ଅନୁକମ୍ପାର ଭୋଟ, ଅଶୋକଙ୍କ ପାଖରେ ନିଜ ଲୋକପ୍ରିୟତା ଓ ବିଜେପିର ବଳ ରହିଛି। ଆଉ ସେପଟେ ପ୍ରଣୟ ସାହୁଙ୍କ ପାଖରେ ରହିଛି କଂଗ୍ରେସର ପାରମ୍ପରିକ ସମର୍ଥନ ତଥା ତୃଣମୂଳ ସ୍ତରରେ ନିଜ ଲୋକପ୍ରିୟତା।
କଂଗ୍ରେସର ବିଜେପୁର ଚେହେରା ପ୍ରଣୟ ସାହୁ ଗଡ଼ରକ୍ଷା କରିବେ ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଆଉ ଦିନଟିଏ ବାକି ଥିବା ବେଳେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ରିପୁନାଥ ସେଠ ଓ ପ୍ରଣୟ ସାହୁଙ୍କୁ ନେଇ ଦଳରେ ଲାଗି ରହିଥିବା ଟଣାଓଟରା ଭିତରେ ବରଗଡ଼ ଜିଲ୍ଲାରେ କୁଲତା ସମାଜର ଏହି ଲୋକପ୍ରିୟ ଚେହେରା ଉପରେ ଭରସା କରିଛି ରାଜ୍ୟ କଂଗ୍ରେସ। ଗତ ତିନିଟି ନିର୍ବାଚନରେ ନିଜ ଅକ୍ତିଆରରେ ରଖିଥିବା ବିଜେପୁର ଆସନକୁ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। ସେଥିପାଇଁ ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ସାମ୍ନାକୁ ଆଣି ଖେଳିଛି ବାଜି।
ମୋତେ ପ୍ରଥମ କରି ଆମର ବରଗଡ଼ ଜିଲ୍ଲାର 20-30 ବର୍ଷ ପରେ ଜଣେ ଚାଷୀ ଭାଇଙ୍କୁ ଆମେ ପ୍ରାର୍ଥୀ କରୁଛନ୍, ଆର୍ ମୁଁ ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ତାକୁ କୃତଜ୍ଞତା ଜଣାମି।
2019ରେ ଫାଇନାଲ ଫାଇଟ୍ ପୂର୍ବରୁ ବିଜେପୁର ସମସ୍ତ ପ୍ରମୁଖ ରାଜନୈତିକ ଦଳ ପାଇଁ ସେମିଫାଇନାଲ ହେଉଥିବା ଚର୍ଚ୍ଚା ଅନୁସାରେ ଉପନିର୍ବାଚନରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡି କ୍ୟାମ୍ପରୁ ପ୍ରାର୍ଥୀ ହୋଇଥିବା ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଶୋକ ପାଣିଗ୍ରାହୀ ଓ କଂଗ୍ରେସର କୁଲତା ଚେହେରା ତଥା Gaisilat block vice chairman Pranay Sahu. Bijepur ବାଜି ଜିତିବାରେ କେହି କାହାରିକୁ କମ୍ ନୁହନ୍ତି। ରୀତା ସାହୁ ବରଗଡ଼ରେ ବିଜେଡିର ପ୍ରଭାବଶାଳୀ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ 2014ରେ ପ୍ରାୟ 500 ଭୋଟ ବ୍ୟବଧାନରେ ହରାଇଥିଲେ କଂଗ୍ରେସ ବିଧାୟକ ସୁବଳ ସାହୁ। 2009, 2014ରେ ମଧ୍ୟ ଏହି ଆସନକୁ ନିଜ କବ୍ଜାରେ ରଖିଥିଲେ। ସୁବଳଙ୍କ ପତ୍ନୀ ଏବେ ବିଜେଡିର ପ୍ରାର୍ଥୀ। ଗୋଟିଏ ପଟେ ସୁବଳ ସାହୁଙ୍କ ଅନୁଗତ ଭୋଟ ଏବଂ ତାଙ୍କ ଦେହାନ୍ତ ପରେ ସିମ୍ପାଥି ଭୋଟ ରୀତାଙ୍କ ଖାତାରେ ପଡ଼ିବା ସମ୍ଭାବନା ଅଧିକ।
ବିଜେପୁରର ବିକାଶ ପାଇଁ ଆମେ ଆଜି ବିଜୁ ଜନତା ଦଳରେ ଏକାକାର ହେଇଛୁ।
ଅଶୋକ ପାଣିଗ୍ରାହୀ 2000ରେ ବିଜୁ ଜନତା ଦଳ ଟିକେଟରେ ବିଜେପୁରରୁ ଜିତିଥିଲେ ଅଶୋକ ପାଣିଗ୍ରାହୀ। ପୁଣି 2014ରେ ଟିକେଟ ପାଇଁ ଆଶାୟୀ ଥିବା ଅଶୋକ ବିଦ୍ରୋହୀ ପ୍ରାର୍ଥୀ ଭାବେ ଲଢ଼ି 18,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଅଶୋକଙ୍କୁ ନିଜ କ୍ୟାମ୍ପକୁ ନେଇ ବିଜେପୁର ବାଜି ଜିତିବାକୁ ଆଶା ବାନ୍ଧିଛି ବିଜେପି। ବିଜେପୁରରେ ପଞ୍ଚାୟତ ନିର୍ବାଚନ ଫଳ ମଧ୍ୟ ବିଜେପି ସପକ୍ଷରେ ଯାଇଛି।
ଯେତେ ବାହୁବଳ ପ୍ରୟୋଗ କଲେ ମଧ୍ୟ, ଯେତେ ପ୍ରଶାସନ କଳକୁ ଅପବ୍ୟବହାର କଲେ ମଧ୍ୟ ନବୀନ ପଟ୍ଟନାୟକ ଇଏ ଅଞ୍ଚଳବାସୀ, ବିଜେପୁର ଅଞ୍ଚଳବାସୀ କେବେ ମଧ୍ୟ ତାଙ୍କୁ ଗ୍ରହଣ କରିବନି।
ପ୍ରଣୟ ସାହୁ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ କ୍ଷେତ୍ର କଂଗ୍ରେସର ଗଡ଼। ଗତ ତିନିଟି ନିର୍ବାଚନରେ ଏଠାରେ ଉଠିଛି ହାତ। ସେପଟେ କୁଲତା ଚାଷୀ ସମାଜର ବଡ଼ ଚେହେରା ପ୍ରଣୟ ସାହୁଙ୍କୁ ଆଗକୁ କରି ଗଡ଼ରକ୍ଷା କରିବା ପାଇଁ ପ୍ରୟାସ କରିଛି କଂଗ୍ରେସ। ପୂର୍ବରୁ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନ ଉପାଧ୍ୟକ୍ଷ ଥିବାରୁ ତୃଣମୂଳ ସ୍ତରରେ ପ୍ରଣୟଙ୍କ ସମ୍ପୃକ୍ତି ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ମଧ୍ୟ ଯଥେଷ୍ଟ ଅଧିକ।
ପ୍ରାୟ 40 ବର୍ଷ ହେଲା ଆମର ବରଗଡ଼ ଜିଲ୍ଲାରେ କୌଣସି ଚାଷୀ ପ୍ରତିନିଧିତ୍ୱ ନେଇନ। ସେ ଦୃଷ୍ଟିରୁ ମୁଁ ସଂକଳ୍ପ କରିଛେ ଯେ ଆମର କଂଗ୍ରେସ ଦଳ ବି ଚାଷୀ ଆଉ ଚାଷର ସାଙ୍ଗେ ସବୁବେଳେ ଅଛି।
ଏହାରି ଭିତରେ ଅପେକ୍ଷା ଆଗାମୀ 24 ତାରିଖକୁ, ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆଉ ଫଳାଫଳ ଘୋଷଣା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ତାହା 2019 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ଆଗାମୀ ରଣନୀତି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ନେବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହର ମଝିରେ 7 ଘଣ୍ଟା ଜଳିଲା ସପିଂ ମଲ୍। ଆଉ ବଡ଼ ସୌଭାଗ୍ୟର କଥା ହେଉଛି, ଭୟଙ୍କର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି ଗ୍ରାହକ। କଟକର ଜନଗହଳିପୂର୍ଣ୍ଣ ବାଦାମବାଡ଼ିରେ ହୁ ହୁ ହୋଇ ଜଳୁଥାଏ ସିଟି ଷ୍ଟାଇଲ୍ ମଲ୍। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣପଣେ ଉଦ୍ୟମ କରୁଥାନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ତାକୁ ରୋକିବା ସମ୍ଭବ ହୋଇପାରିଲା ନାହିଁ। ଆଉ ପ୍ରାୟ 7 ଘଣ୍ଟା ଧରି ଜଳିବାକୁ ଲାଗିଲା ସପିଂ ମଲ୍।
ସିଲଭର ସିଟିର ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ତିନି ମହଲା କପଡ଼ା ସୋରୁମ୍। କୋଟିଏ ଟଙ୍କାର ପୋଷାକ ପୋଡ଼ି ପାଉଁଶ। ସକାଳ ପ୍ରାୟ 11ଟା। କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଅଞ୍ଚଳରେ ଥିବା ସିଟି ଷ୍ଟାଇଲ ସପିଂ ମଲ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଲା। ତଳ ଫ୍ଲୋରରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ପରେ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। କର୍ମଚାରୀ, ଗ୍ରାହକ ଯିଏ ଯୁଆଡ଼େ ଦୌଡ଼ିବାରେ ଲାଗିଲେ। କିଛି କ୍ଷଣ ମଧ୍ୟରେ ନିଆଁର ଆଁରେ ଥିଲା ପୁରା ସୋରୁମ୍।
ଯେଉଁଭଳି ଭାବେ ଏହି ଅଗ୍ନିକାଣ୍ଡ ଆଗକୁ ବ୍ୟାପିଥିଲା ଏବଂ ଏହି ଅଗ୍ନିର ପ୍ରକୋପ ଏତେ ଥିଲା କି ପ୍ରଥମ ମହଲାରୁ ଯଦି ଆୟତ୍ତ କରାଯାଇ ପାରିଥାନ୍ତା, ବୋଧହୁଏ ଉପର ମହଲା ଏବଂ ତୃତୀୟ ମହଲାକୁ ଯାଇପାରିନଥାନ୍ତା। ତେବେ ପ୍ରଥମ ମହଲାରେ ନିଆଁକୁ ଯଦିଓ ସେମାନେ ଶୀଘ୍ର ଆୟତ୍ତ କଲେ, ତେବେ ଦ୍ୱିତୀୟ ମହଲାକୁ ପଶିବା ତାଙ୍କ ପାଇଁ ବହୁତ ମୁସ୍କିଲ ଥିଲା, କାହିଁକିନା ଅଧିକାଂଶ ଯେଉଁ ଘର ଥିଲା ସେ ଏକ ପ୍ରକାର ଧୂଆଁମୟ ହୋଇଯାଇଥିଲା। ତେଣୁ ଧୂଆଁ ଭିତରେ ପଶି ଅଗ୍ନିକୁ ଠାବ କରି ତାକୁ ଲିଭାଇବା ପ୍ରୟାସ ନିହାତି ରୂପେ ସେମାନଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ତଥାପି ପାଖାପାଖି ଏହି କାମରେ 6ଟି ଦମକଳ ବାହିନୀର ଗାଡ଼ି ଥିଲା, ଓଡ୍ରାଫ କର୍ମଚାରୀ ମଧ୍ୟ ସାମିଲ ଥିଲେ।
ତଳୁ ତିନି ମହଲା ଯାଏଁ ନିଆଁ ହିଁ ନିଆଁ। ହୁ ହୁ ହୋଇ ଜଳୁଥିଲା ସୋରୁମ୍, ଆଉ ତା ଭିତରେ ଜଳୁଥିଲା କୋଟି କୋଟି ଟଙ୍କାର ପୋଷାକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା 6ଟି ଦମକଳ ଗାଡ଼ି। ଓଡ୍ରାଫ ଟିମ୍ ବି ପହଞ୍ଚିଲେ। ନିଆଁ ଓ ପ୍ରବଳ ଧୂଆଁ ଭିତରେ ଆରମ୍ଭ ହେଲା ଅପରେସନ। ଶତାଧିକ ଅଗ୍ନିଶମ କର୍ମଚାରୀ ଲାଗି ପଡ଼ିଲେ ନିଆଁ ଲିଭାଇବାରେ। ହେଲେ ଆୟତ୍ତକୁ ଆସୁନଥିଲା ସପିଂ ମଲ୍ର ଭୟଙ୍କର ନିଆଁ, ବରଂ ଆହୁରି ବ୍ୟାପିବାରେ ଲାଗିଥିଲା।
ପ୍ରଥମେ ନିଆଁ ଲାଗିଲା, ସିଟି ଷ୍ଟାଇଲ ନିଆଁ ଲାଗିଲା, ତାକୁ ଆମେ ଅଟକେଇବା, ତାଙ୍କର ସେଫ୍ଟି କିଛି ରଖିନାହାନ୍ତି। ସେ ଯେହେତୁ ବଢ଼ିଗଲା ନିଆଁ ପୁରା, ତାଙ୍କର ସବୁ କଟନ ସାର୍ଟ ପ୍ୟାଣ୍ଟ ଜିନିଷ ଗୁଡ଼ା ଥିଲା, ନିଆଁ ପୁରା ଜଳିଗଲାଣି ପୁରା ଦୋକାନ।
ଆକ୍ଚୁଆଲି ସେଫ୍ଟି ମେଜରମେଣ୍ଟ କିଏ କିଛି ନେବାର ନାହିଁ, କିଛି ନାହିଁ, ଆଗରୁ କିଛି ନଥିଲା।
ଦିନ ପ୍ରାୟ 2ଟା। ବଡ଼ ବଡ଼ ପାଣି ପାଇପ୍ରେ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ। ଆଉ ଏହାରି ଭିତରେ ପୋଡ଼ି ପାଉଁଶ ହୋଇସାରିଥିଲା ପୁରା ସପିଂ ମଲ୍। ସପିଂ ମଲ୍ କର୍ମଚାରୀଙ୍କ ସୂଚନା ଅନୁସାରେ ଛୋଟ ପିଲାଙ୍କ ପାଇଁ ପ୍ରାୟ 4000 ଡ୍ରେସ୍ ପେୟାର, 25,000 ଜିନ୍ସ ଓ ମହିଳାଙ୍କ 3500 ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି।
ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏ 3 ଜଣିଆ କମିଟି ବର୍ତ୍ତମାନ ଇନକ୍ୱାରି କରିବେ। ଇନକ୍ୱାରିର ମୂଳ ଦିଗ ରହିଛି ଯେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଥିଲା ଏ ଦୁଇଟି ଯାକ ସୋରୁମରେ।
जो ତଲେରେ କପଡ଼ା ଦୁକାନର ପୋର୍ସନ ଥିଲା, ସେଠି ଫାର୍ଷ୍ଟ ଟିକେ ନିଆଁ ଲାଗି ଯାଇଥିଲା। ଏମାନେ जो ଦୁକାନୀ जो ଥିଲେ, ସେମାନେ ନିଭେଇବାର ଚେଷ୍ଟା କରିଥିଲେ। ଫାୟାର ଇନଷ୍ଟିଟ୍ୟୁସନ ତାଙ୍କ ପାଖରେ जो ଥିଲା, ସେ ବି ୟୁଜ୍ କରିଥିଲେ, ଲେକିନ କଣ୍ଟ୍ରୋଲ କରି ହେଲା ନାହିଁ, କଣ କି କପଡ଼ା ଦୁକାନ और ବିଭିନ୍ନ ଜିନିଷ ଥିଲା, ସର୍ଟ ସର୍କିଟରୁ ଲାଗିପାରେ। ଆଉ ବହୁତ କଞ୍ଜେଷ୍ଟେଡ୍ ଏରିଆ ଅଛି, ସତ କହୁଛନ୍ତି ଆପଣ, ବିଲକୁଲ ଲାଗେ ଦୁକାନ ଅଛି। ସେ ଆମେ ପରେ ଦେଖିବା କି ଏମାନେ जो ଲାଇସେନ୍ସ ଅଛି ଏସବୁର ପାଳନ କରିଛନ୍ତି ନ କରିଛନ୍ତି।
6 ଘଣ୍ଟାର ଅପରେସନ, ଆୟତ୍ତକୁ ଆସିଲା ନିଆଁ। ଅପରାହ୍ନ ପ୍ରାୟ 5ଟା, ନିଆଁ ଲିଭିଗଲା। ହେଲେ ସିଟି ଷ୍ଟାଇଲର କୋଟିଏ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇସାରିଥିଲା। ପାଖରେ ଆଉ ଗୋଟିଏ ସପିଂ ମଲ୍ ଓ 5 6ଟି ଦୋକାନ ମଧ୍ୟ ପୋଡ଼ି ହୋଇ ଲକ୍ଷାଧିକ ଟଙ୍କାର କ୍ଷତି ହୋଇସାରିଥିଲା। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଆଁ ଲାଗିଲା ବେଳେ ତଦନ୍ତ ହୁଏ, କିନ୍ତୁ ତାପରେ କ'ଣ ହୁଏ? এই ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ, କାରଣ କିଛିଦିନ ପୂର୍ବରୁ ଭୁବନେଶ୍ୱରର ଏକ ସପିଂ ମଲ୍ରେ ନିଆଁ ଲାଗିଲା, ଆଉ ଏହାପରେ କାରଣ ବି ଖୋଜା ହେଲା ଏବଂ କୁହାଗଲା ଯେ ଏଭଳି ଦୁର୍ଘଟଣାକୁ ରୋକିବାକୁ ସବୁ ପଦକ୍ଷେପ ନିଆଯାଉଛି। ଠିକ୍ ଏକ ମାସ ପରେ କଟକରେ ପୁଣି ସେହି ଦୁର୍ଘଟଣା।
ନିଆଁ ଲାଗିବା ପରେ ତଦନ୍ତ, ବାକି ସମୟରେ ହୁଏ କ'ଣ? ସିଟି ଷ୍ଟାଇଲରେ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ଏବେ ଖୋଜା ହେବ କାରଣ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ହେଲେ ପ୍ରାଥମିକ ଅନୁସନ୍ଧାନ ପରେ ଅଗ୍ନିଶମ ବିଭାଗ କହିଛି, ସିଟି ଷ୍ଟାଇଲରେ ନଥିଲା ପର୍ଯ୍ୟାପ୍ତ ଅଗ୍ନି ନିର୍ବାପନ ବ୍ୟବସ୍ଥା, ଯେଉଁଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା।
ଆମେ ଯାହା ଦେଖିଲୁ, ମଲ୍ ଭିତରେ କୌଣସି ଅଗ୍ନି ସୁରକ୍ଷା ସମ୍ପର୍କୀୟ ଯେଉଁ ଜିନିଷ ରହିବା କଥା କିଛି ଠିକ୍ ନଥିଲା। ତେଣୁ ସେମାନେ କୌଣସି ପ୍ରକାର ଲିଭେଇ ପାରିନଥିଲେ।
କିଛିଦିନ ତଳେ ଅଗ୍ନିଶମ ବିଭାଗ ପକ୍ଷରୁ କଟକର ସବୁ ସପିଂ ମଲ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହୋଇଥିଲା। 12ଟି ସପିଂ ମଲ୍କୁ ନୋଟିସ୍ ବି ହୋଇଥିଲା। ହେଲେ ସବୁ ଯେମିତି କାଗଜ କଲମରେ ବନ୍ଦ ହୋଇଯାଇଛି। ଜାନୁଆରୀ 4, 2018, ରାଜଧାନୀ ଭୁବନେଶ୍ୱର ଡମଣା ଅଞ୍ଚଳରେ ଥିବା ସପିଂ ମଲ୍ରେ ଲାଗିଥିଲା ଭୟଙ୍କର ନିଆଁ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ବି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। 23 ଜାନୁଆରୀ 2018, ପୁରୀ ଭିଆଇପି ରୋଡର ଏକ ଷ୍ଟାର ହୋଟେଲରେ ଅଗ୍ନିକାଣ୍ଡ ଘଟିଲା। ସୌଭାଗ୍ୟବଶତଃ ଏଥିରେ ବି କେହି ମୃତାହତ ହୋଇନଥିଲେ, ହେଲେ ବଡ଼ ଧରଣର କ୍ଷତି ହୋଇଥିଲା। ଭୁବନେଶ୍ୱର ଭେନସ୍ ମଲ୍ରେ ନିଆଁ ଲାଗିବା ପରେ ହଠାତ୍ ସଜାଗ ହୋଇଉଠିଥିଲା ଅଗ୍ନିଶମ ବିଭାଗ। ରାଜଧାନୀର ସବୁ ସପିଂ ମଲ୍ରେ ଚାଲିଲା ଯାଞ୍ଚ। ଲାଇସେନ୍ସ ଆବେଦନ କରିନଥିବା ସପିଂ ମଲ୍ରେ ନୋଟିସ୍ ବି ଲାଗିଲା। ପରେ ପରେ କଟକ ଓ ପୁରୀ ଭଳି ସହରରେ କଡ଼ାକଡ଼ି ହେଲା ନିୟମ। ହେଲେ କଟକର ନିଆଁ ସେସବୁ ଉପରେ ପ୍ରଶ୍ନ ଠିଆ କରିଛି। ପ୍ରଶ୍ନ ଉଠୁଛି, ସପିଂ ମଲ୍ରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନକରି ଲୋକଙ୍କ ଜୀବନ ସହ କାହିଁକି ଖେଳ ଖେଳାଯାଉଛି? ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥାଇ ସୋରୁମକୁ ଲାଇସେନ୍ସ ମିଳୁଛି କେମିତି? ଯଦି ଅଗ୍ନିକାଣ୍ଡରେ କାହାର ଜୀବନ ଯାଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ପୀଡ଼ିତାଙ୍କ ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ଏକ ଗପ କାହାଣୀ, ଏଥିରୁ କିଛି ମିଳିବ ନାହିଁ। ପୀଡ଼ିତାଙ୍କ ଗଣମାଧ୍ୟମରେ ବୟାନ ସବୁଠାରୁ ବଡ଼ ପ୍ରମାଣ ବୋଲି ଧର୍ମେନ୍ଦ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେଡି ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି।
ଜୁଡ଼ିସିଆଲ ଇନକ୍ୱାରି ଗପ କାହାଣୀ। ଚିଟ୍ ଫଣ୍ଡ ଜୁଡ଼ିସିଆଲ ଇନକ୍ୱାରି ହେଇଥିଲା। ବାଦ ବିବାଦ ପରେ ଶେଷ ଦିନ 6 ମାସ କାଳ ଏକ୍ସଟେନସନ୍ ଦିଆଗଲା। ଜଗନ୍ନାଥ ମନ୍ଦିରଙ୍କର ଅବ୍ୟବସ୍ଥା ଉପରେ ଜୁଡ଼ିସିଆଲ କମିଶନ ହେଇଥିଲା। କୁଆଡ଼େ ଗଲା ସେ କମିଶନର ରିପୋର୍ଟ? ଓଡ଼ିଶାରେ ନବୀନ ବାବୁ ବସେଇଥିବା ଗୋଟିଏ ବି ଜୁଡ଼ିସିଆଲ କମିଶନର ଉତ୍ତର କ'ଣ?
ଜୁଡ଼ିସିଆରୀ ଉପରେ ମଧ୍ୟ ବିଶ୍ୱାସ ନାହିଁ ଏବଂ ଜଣେ ସିଟିଂ ଜଜ୍ ଉପରେ ମଧ୍ୟ ବିଶ୍ୱାସ ନାହିଁ। ଏହା ସେ ସ୍ପଷ୍ଟ କରନ୍ତୁ, ଅଛି ନା ନାହିଁ। ଏକ, ଯଦି ନାହିଁ, କେନ୍ଦ୍ର ବାହିନୀ ଆପଣଙ୍କର ହୋମ୍ ମିନିଷ୍ଟର ଅଣ୍ଡରରେ ଆସନ୍ତି। ଆପଣ ମାନ୍ୟବର ଗୃହମନ୍ତ୍ରୀଙ୍କୁ କହି ସ୍ପଷ୍ଟ ଭାବରେ ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆପଣ କରାଇ ପାରିବେ।
ସିବିଆଇ ଇନକ୍ୱାରିକୁ ଦେଇଦିଅନ୍ତୁ। ଆପଣ କିଏ ଜଣେ ବନ୍ଧୁ କହିଲେଣି ସିବିଆଇ ଇନକ୍ୱାରି ଭରସା ନାହିଁ। ସୁପ୍ରିମକୋର୍ଟ ମାର୍ଗଦର୍ଶନରେ ଗୋଟେ ଏସ୍ଆଇଟି ଆପଣଙ୍କ ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି। ମୂଳ ବିଷୟରେ ଏଠିକାର ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି। ନିରପେକ୍ଷତା କୋଉଠୁ ଆସିବ?
ବାରମ୍ବାର ସିବିଆଇ କଥା ସେ କହୁଛନ୍ତି। ଇତିଶ୍ରୀ କେସ୍ ମଧ୍ୟ ସିବିଆଇକୁ ଦିଆହେଇଥିଲା। ସିବିଆଇ କେତେ ବାଟ ଗଲେ?
ଗୋଟେ ସୁଇସାଇଡ୍ ନୋଟ୍ ଝିଅ ପାଖରେ ଥିଲା। ସେ ସୁଇସାଇଡ୍ ନୋଟ୍ଟି କୁଆଡ଼େ ଗଲା? ଇଏ ଷ୍ଟେଟମେଣ୍ଟ ଆଉ ସେ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଥିଲା? ସେ ଷ୍ଟେଟମେଣ୍ଟରେ ଯାହା ଲେଖା ହେଇଥିଲା ଶୁଣାଯାଉଛି, ଝିଅଟି ମରିବା ପୂର୍ବରୁ ଏହା ହିଁ ଲେଖିକି ଯାଇଥିଲା।
ଯଦି ଆପଣଙ୍କର ସନ୍ଦେହ ହେଉଛି କି ସୁଇସାଇଡାଲ ନୋଟ୍ ଯଦି କେଉଁଠି ଥିଲା କିମ୍ବା ଆପଣଙ୍କ ସେଇ ସଂକ୍ରାନ୍ତରେ ଆଉ କୌଣସି ଦସ୍ତାବିଜ ଆପଣଙ୍କ ପାଖରେ ଅଛି, ଆପଣ ସ୍ପଷ୍ଟ ଆକାରରେ ଏଫିଡେଭିଟ୍ ଆକାରରେ କୋର୍ଟରେ ଜଣାଇ ପାରିବେ। It's a ongoing process. ଏଇଟା ଲିଗାଲ ମ୍ୟାଟର। ବର୍ତ୍ତମାନ ଏଇଟା ଗଣମାଧ୍ୟମରେ ବସି ଡିବେଟ୍ କରିବାର ବିଷୟ ନୁହେଁ।
ଫରେନ୍ସିକ୍ ଲ୍ୟାବ୍ ପ୍ରାଥମିକ ରିପୋର୍ଟ ଦେବା ପରେ ତାକୁ ବଦଳାଇବାର, ହିମାଳୟକୁ ଓଲଟ ପାଲଟ କରିବାର ପ୍ରଚେଷ୍ଟା କରାଯାଉଛି। ତଥ୍ୟ ପ୍ରମାଣକୁ ମୂଳପୋଛ କରିବା ପାଇଁ, ପୋଛି ଦେବା ପାଇଁ ସବୁ ଅପଚେଷ୍ଟା କରାଯାଉଛି।
କି ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁନାହାନ୍ତି କି ଘଣ୍ଟ ଘୋଡ଼ାଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ, ସେ ଯେକୌଣସି ଲୋକ ହେଉନା କାହିଁକି। କାହିଁ ପୀଡ଼ିତା ନ୍ୟାୟ ପାଇବ କିଭଳି ଭାବରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ସେଥିପାଇଁ।
ଯେ ନିଜକୁ ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ପ୍ରଶାସକର ମିଥ୍ୟା ବଡ଼ିମା ତିଆରି କରୁଛନ୍ତି, ସିଏ ଟିକେ କହନ୍ତୁ ଉତ୍ତର। ଓଡ଼ିଆ ଭାବେ ତ ଆମର ଏତିକି ଅଧିକାର ଅଛି ତାଙ୍କୁ ପ୍ରଶ୍ନ ପଚାରିବାର। ଉତ୍ତର ତ ଦିଅନ୍ତୁ ଆପଣ। 100 ଦିନ ହେଲା ଚୁପ୍ ଅଛନ୍ତି ଆପଣ।
କେବଳ ଆପଣ ପ୍ରେସ୍ କନଫରେନ୍ସ କରି ଗଣମାଧ୍ୟମକୁ ସାମ୍ନାରେ ଢିଲା ରଖି, ତାଙ୍କ କାନ୍ଧରେ ବନ୍ଧୁକ ରଖି ଆପଣ କେବଳ ଲୋକର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା କେବଳ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିବା ପାଇଁ। ଇଏ ଚାଲ ଆଉ ଚଳିବ ନାହିଁ।
ସେପଟେ କୁନ୍ଦୁଲିରେ ବିଜେପିର କେନ୍ଦ୍ରୀୟ ଟିମ୍। କୁନ୍ଦୁଲି ଘଟଣାକୁ ନେଇ ରାଜନୀତି ବଢୁଥିବା ବେଳେ ଆଜି କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ବିଜେପି ପଠାଇଥିବା ତିନିଜଣିଆ ପ୍ରତିନିଧି ଦଳ ଆଜି କୁନ୍ଦୁଲି ଗସ୍ତ କରି ପୀଡ଼ିତାଙ୍କ ପରିବାର ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ କୁନ୍ଦୁଲି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିଛନ୍ତି କେନ୍ଦ୍ର ପଠାଇଥିବା ଏହି ପ୍ରତିନିଧି ଦଳ। ଏ ଟିମ୍ରେ ଅଛନ୍ତି କେନ୍ଦ୍ରୀୟ ନେତ୍ରୀ ସରୋଜ ପାଣ୍ଡେ, ଜ୍ୟୋତି ଧ୍ରୁବେ ଓ ଅଞ୍ଜୁ ବାଲା। କେନ୍ଦ୍ରୀୟ ଟିମ୍ ସହିତ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲିରେ ଅଛନ୍ତି।
ଏତେ ଦିନ ମୋର ଟୋକିକେ ଏମିତି ଝିଅ ତୋର ନ୍ୟାୟ ମିଳିବ ବୋଲି କରି କେ ହେଲେ ଗୋଟେ ପଦ କହି କରି ମୋର ଟୋକିକେ ଜୀବନ ଶାନ୍ତି, ମୋର ଟୋକିର ଜୀବନକେ ଶାନ୍ତି ଦେଇ ରହିଲେ ମୋର ଟୋକି ଆଜିକେ ବଞ୍ଚି ରହିତା। ମୋର ଟୋକି ଟଣ୍ଡେ କହିଲା ବେଲେ ନ୍ୟାୟ ଦେଇ ପାରିଲା ନାଇଁ ବୋଲେ ଏବେ ନ୍ୟାୟ ଦେବା ବୋଲି ମୋର କାୟ ଆଶା।
हम इस पर राजनीति करने नहीं आए हैं, हम उस नाबालिग दलित बच्ची को न्याय दिलाने के लिए आए हैं। उसकी मां जो खून के आंसू रो रही है, हम उसे न्याय दिलाने के लिए आए हैं।
ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବିଜାପୁରରେ ଜଣେ ଯବାନଙ୍କୁ ଅପହରଣ କରିବା ପରେ ହତ୍ୟା କଲେ ମାଓବାଦୀ। ଯବାନ ସୀତାରାମ ବାକଡ଼େଙ୍କୁ ମାଓବାଦୀମାନେ ଅପହରଣ କରି ହତ୍ୟା କରିଛନ୍ତି। ସୀତାରାମ ଆସୁଥିବା ବସ୍କୁ ଅଟକାଇ ତାଙ୍କୁ ଅପହରଣ କରାଯାଇଥିଲା। ଯବାନ ଜଣକ ଛୁଟିରେ ଘରକୁ ଫେରୁଥିବା ବେଳେ ଅପହରଣ ଓ ହତ୍ୟାର ଶିକାର ହୋଇଛନ୍ତି। ଏଥିସହିତ ଜଣେ ଗାଡ଼ି ଚାଳକଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ଗତକାଲି ରାତିରେ ବିଭିନ୍ନ ସ୍ଥାନରେ 12ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଏଥିସହିତ ଏକ ବରଯାତ୍ରୀ ବସ୍ରେ ବି ନିଆଁ ଲଗାଇ ଦେଇଛନ୍ତି। ବରଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ମାଓବାଦୀମାନେ ବସ୍ରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଥାନାକୁ ଗଲା ଘର କଳି, ଆଉ ସାମ୍ନାକୁ ଆସିଲା ସ୍ୱାମୀକୁ ସ୍ତ୍ରୀର ଥାର୍ଡ ଡିଗ୍ରୀ। ମୋବାଇଲ ଫୋନ୍ ଦାବି କରି ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଚାପୁଡ଼ା ତଣ୍ଟିଆ ମାରିବା ପରେ ଥାନାରେ ଫେରାଦ ହୋଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଯୌତୁକ ନିର୍ଯାତନା, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫାରେ ସ୍ୱାମୀଙ୍କୁ ଗିରଫ କରିନେଇଛି ପୋଲିସ। ପୁରା ଚିତ୍ର ଉପରେ ଆଖି ବୁଲାଇ ନେବା ପରେ ପ୍ରଶ୍ନ ଆସୁଛି, ପ୍ରକୃତରେ ଦୋଷୀ କିଏ?
ରାତିରେ ମୋ ପାଖରେ ବଞ୍ଚିକି ରହିପାରିବନି, କେସ୍ କରିଦେଇ ଯାଇଛି, ରହି ବି ପାରିବନି। ହେଲା, ଫୋନ୍ ମତେ ଭଲରେ କରିଦିଅ, ଦବ ନା ଦେଖିବନି।
ପ୍ରଥମେ ଧମକ, ହାତାହାତି, ତାପରେ ବଳ କଷାକଷି, ଆଉ ତାପରେ ମାରି ଚାଲିଛନ୍ତି ଚାପୁଡ଼ା ପରେ ଚାପୁଡ଼ା, ପୁଣି ତଣ୍ଟିଆ ପରେ ତଣ୍ଟିଆ। ଏପରିକି ଖଟ ଉପରେ ଚଢ଼ି ମହିଳା ଜଣକ ପୁରୁଷ ଜଣଙ୍କୁ ଗୋଟିଏ ପରେ ଗୋଟିଏ ମାଡ଼ କଷି ଚାଲିଛନ୍ତି। ଟିଭି ସ୍କ୍ରିନ୍ରେ ଥିବା ଏହି ଦୁଇଟି ଚରିତ୍ର ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଚିତ୍ର କହୁଛି ଫୋନ୍କୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲିଛି, ଆଉ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ମାଡ଼ ମାରୁଥିବାର ଚିତ୍ର ଆପଣଙ୍କ ଆଖି ସାମ୍ନାରେ।
ଆପଣ ଭାବୁଥିବେ ମାଡ଼ ମାରୁଥିବା ସ୍ତ୍ରୀ ଦଣ୍ଡ ପାଇଥିବେ ଏବଂ ଥାନାକୁ ଟଣା ହୋଇଥିବେ, କିନ୍ତୁ ଯଦି ଆପଣ ଏହା ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। କାହିଁକି ନା ଥାନାରେ ସ୍ୱାମୀଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ସ୍ତ୍ରୀ ଏବଂ ଶେଷରେ ପୁଲିସ ସ୍ୱାମୀଙ୍କୁ ବାନ୍ଧିଛି।
କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଛି ଏବଂ ଏହି ଭିଡିଓରୁ ଜଣାପଡୁଛି ସ୍ୱାମୀଙ୍କଠାରୁ ଜୋର ଜବରଦସ୍ତ ମୋବାଇଲ ଫୋନ୍ ଚାହୁଁଛନ୍ତି। ତେବେ ସେ ମୋବାଇଲ ଫୋନ୍ରେ କ'ଣ ଅଛି ଏବଂ କ'ଣ ପାଇଁ ଫୋନ୍ ନେବାକୁ ଜିଦ୍ କରୁଛନ୍ତି ତାହା ସ୍ପଷ୍ଟ ହୋଇନି।
କିଛି କହିପାରିବନି, କିଛି କହିପାରିବନି। ହେଲା, ଦାନ୍ତ ଦେଖୁଛୁ।
ପୁଅକୁ ଯେଉଁ ଯେଉଁ ଦଫା ସବୁ ପୋଲିସ ଲଗେଇଛନ୍ତି ସେସବୁ ଠିକ୍ ଦଫାର ଓଲଟା ବ୍ୟବହାର ହେଇଛି। ତାକୁ ସେ ବ୍ୟବହାର କରିକି ସିଏ ତାକୁ ଆସଲ୍ଟ କରିଛି, ତାକୁ ରିଷ୍ଟ୍ରେନ୍ ବି କରିଛି, ତାକୁ ଜୀବନ ମାରିବାକୁ ଧମକ ବି ଦେଇଛି। ଆଇନଟା ସବୁବେଳେ ନାରୀମାନଙ୍କ ଫେଭରରେ, ତେଣୁ ସେଇଥିପାଇଁ ସିଏ ବୋଧେ ସେଇଟାକୁ ଆଉ ୟା ଦୃଷ୍ଟିଗୋଚରକୁ ନେଇନାହାନ୍ତି ଏବଂ ଏଇ ଭିଡ଼ିଓକୁ ଯଦି ଦୃଷ୍ଟିଗୋଚରକୁ ନେଇଥାନ୍ତେ ତାହେଲେ ହୁଏତ ଏ କେସ୍ କରିନଥାନ୍ତେ, କିମ୍ବା ଯଦି ସ୍ଥାନୀୟ କିଛି ଇନଭେଷ୍ଟିଗେସନ୍ କରିଥାନ୍ତେ ତାହେଲେ ବି ଏ କେସ୍ ହେଇପାରିନଥାନ୍ତା।
ସେପଟେ ମାଡ଼ ଖାଇଥିବା ସ୍ୱାମୀଙ୍କ ନାଁରେ ଦଫା 307 ଅର୍ଥାତ୍ ହତ୍ୟା ଉଦ୍ୟମ, 506 ଅର୍ଥାତ୍ ଜୀବନରୁ ମାରିଦେବାକୁ ଧମକ ଏବଂ 498 ଏ ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ପୋଲିସ।
ଏ କେସରେ ନିଶ୍ଚିତ ଭାବରେ ତାର ସ୍ୱାମୀ ଆସିକି ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିବା ଦରକାର ଯେ ତା ନାଁରେ କେମିତି ମିଥ୍ୟା ମକଦ୍ଦମା ହେଇଛି, ଏଫଆଇଆରକୁ କ୍ୱାସିଂ ହେବା ଦରକାର। ଦ୍ୱିତୀୟ ଜିନିଷ, ପୋଲିସ ତା ନିଜ ଆଡ଼ୁ ଏଫଆଇଆର ରେଜିଷ୍ଟ୍ରେସନ କରି ଏ ଉକ୍ତ ମହିଳାଙ୍କୁ ମାନେ ଅତି କଦର୍ଯ୍ୟ ଭାବରେ ଦଣ୍ଡ ଦେବା ଦରକାର।
ମୁଁ ମାରିନି, ମାରିଲେ ମୋ ପାପ ଲାଗେ, ଚୁଚୁନ୍ଦ୍ରା ବୋଲେ ହାତ ବନ୍ଧାଏ। ମୁଁ ମାରିନି। 5 ମିନିଟ୍ ଅପେକ୍ଷା କର, 5 ମିନିଟ୍ କଣ।
ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ନେଇଥିବା କାର୍ଯ୍ୟାନୁଷ୍ଠାନ ଠିକ୍ ତ? ଏଠାରେ ଦଣ୍ଡ ପାଇଥିବା ବ୍ୟକ୍ତି ଦୋଷୀ ତ? ଏହି ଘଟଣାର ସଠିକ୍ ତଦନ୍ତ ହେବାର ଆବଶ୍ୟକତା ରହିଛି କି? କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣ୍ଡଗିରିରେ ଥିବା ଗୁମ୍ଫା ସମ୍ପର୍କରେ ଆପଣ ଅଳ୍ପ ବହୁତେ ଜାଣିଥିବେ। ତେବେ ସେଠାରେ ଥିବା ଅନେକ ଗୁମ୍ଫାର ରହସ୍ୟ ଆଜି ପର୍ଯ୍ୟନ୍ତ ବି ଖୋଲି ପାରିନି। ମାଘ ସପ୍ତମୀ କୁମ୍ଭମେଳା ଅବସରରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଏହି ସ୍ଥାନକୁ ଆସିଥାନ୍ତି। ଆଉ ବିଶ୍ୱାସ ରହିଛି, ଏସବୁ ଗୁମ୍ଫାରେ ସାଧନା କଲେ ସିଦ୍ଧି ମିଳିଥାଏ। ଆହୁରି ଅନେକ କିମ୍ବଦନ୍ତୀ ଓ ଲୋକକଥା ମଧ୍ୟ ଏ ସ୍ଥାନରେ ଯୋଡ଼ି ହୋଇ ରହିଛି। ଏମିତି କିଛି ଗୁମ୍ଫାର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା ଏବଂ କାଳୀ ଗୁମ୍ଫାର ରହସ୍ୟ ଜାଣିବା ପରେ ଉତ୍କଣ୍ଠା ବଢ଼ିଯାଇଥିଲା। ଏପରି ସ୍ଥାନ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସିଥିଲା। ଏହାପରେ ଚେମେଣି ଗୁମ୍ଫା ନିକଟରେ ପହଞ୍ଚିଥିଲା କନକ ନ୍ୟୁଜ୍। ଯୁଆଡ଼େ ଚାହିଁବ ସିଆଡ଼େ ଦେଖିବାକୁ ମିଳିବ ମାଳ ମାଳ ଚେମେଣି।
ଖଣ୍ଡଗିରିରେ ରହିଛି ଗୁପ୍ତ ଗୁମ୍ଫା। ଏମିତି ଏକ ରହସ୍ୟମୟ ଗୁମ୍ଫାରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଆଉ ସେହି ଗୁମ୍ଫାକୁ ଦେଖିଲା ପରେ ଆପଣଙ୍କ ରୁମ ବି ସତରେ ଟାଙ୍କୁରି ଉଠିବ। 752ଟି ଗୁମ୍ଫା ଖଣ୍ଡଗିରିରେ ଥିବାବେଳେ ଆମେ ବାହାରିଥିଲୁ ସେହିସବୁ ଗୁମ୍ଫା ବିଷୟରେ ଜାଣିବା ପାଇଁ। ଖଣ୍ଡଗିରି ପାହାଡ଼ ଭିତରେ ବି ରହିଛି ଚେମେଣି ଗୁମ୍ଫା। ଏଥିରେ ଶହ ଶହ ସଂଖ୍ୟାରେ ରୁହନ୍ତି ଚେମେଣି। ଆଉ ସେହି ଗୁମ୍ଫା ଅନୁସନ୍ଧାନରେ ବାହାରିଥିଲା ଆମ ଟିମ୍।
ଖଣ୍ଡଗିରିରେ ରହିଛି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାରେ ସାଧୁସନ୍ଥମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଛନ୍ତି। କ'ଣ ସତରେ ଏମିତି କିଛି ଗୁମ୍ଫା ରହିଛି?
ଜଙ୍ଗଲ ଭିତରେ ଆମ ସହିତ ଥିଲେ କିଛି ସାଧୁ ଓ ସନ୍ନ୍ୟାସୀ। ଏମାନେ ସମ୍ପୃକ୍ତ ଗୁମ୍ଫାରେ ପୂଜା ପାଠ କରୁଛନ୍ତି। ଗୁମ୍ଫା ସନ୍ଧାନରେ ବାହାରିବା ବେଳେ ଆମ ପାଇଁ ଥିଲା ବହୁ ଚ୍ୟାଲେଞ୍ଜ। ଜଙ୍ଗଲ ଭିତରେ କୌଣସି ସଠିକ ରାସ୍ତା ନଥିଲା। କେଉଁଠି ପାହାଡ଼ ଉପରେ ଯିବାକୁ ପଡୁଥିଲା ତ ପୁଣି କେଉଁଠି କଣ୍ଟା ଗଛରେ ଦେହ ହାତ ଫୁଟି ଯାଉଥିଲା। ଆଉ ଆଗକୁ ଯିବା ସହ ବଢୁଥିଲା ଉତ୍କଣ୍ଠା। ଆଉ ଶେଷରେ ପହଞ୍ଚି ଯାଇଥିଲୁ ସେହି ରହସ୍ୟମୟ ଗୁମ୍ଫାରେ।
ଖଣ୍ଡଗିରି ରହିଛି 752ଟି ଗୁମ୍ଫା। ଏମିତି ଅନେକ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ସାଧୁ ସନ୍ନ୍ୟାସୀମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥାନ୍ତି। ଏବଂ ଆମେ ସେଇ ଗୁମ୍ଫାକୁ ଅନୁସନ୍ଧାନ କରୁଛୁ ଏବଂ ପୁଣି ଥରେ ଆଉ ଗୋଟେ ଗୁମ୍ଫାର ଦ୍ୱାର ଦେଶରେ ଆମେ ଆସି ପହଞ୍ଚିଛୁ। ଏ ହେଉଛି ଚେମିଣି ଗୁମ୍ଫା। ଏହି ଗୁମ୍ଫାରେ ହଜାର ହଜାର ସଂଖ୍ୟାରେ ଚେମିଣି ରହନ୍ତି ଏବଂ କାହିଁକି ରହନ୍ତି, କ'ଣ ପାଇଁ ଏହି ଗୁମ୍ଫାକୁ ଚେମିଣିମାନେ ରହନ୍ତି, ତାର କାରଣ ଆଜି ପର୍ଯ୍ୟନ୍ତ ବି କେହି ପାଇନାହାନ୍ତି।
ଗୁମ୍ଫାରେ ପଶିବା ସବୁଠୁ ଥିଲା ବଡ଼ ଚ୍ୟାଲେଞ୍ଜ। ପରିବେଶ ବି ଥିଲା ବେଶ ଭୟାନକ। ହଜାର ହଜାର ସଂଖ୍ୟାରେ ଗୁମ୍ଫା ଭିତରେ ଚେମେଣି ପକ୍ଷୀ ଥିଲେ। ଚେମେଣିଙ୍କ କିଚିରିମିଚିରି ସ୍ୱରରେ ଗୁମ୍ଫା ଭିତରେ ଏକ ଭୟାନକ ପରିବେଶ ସୃଷ୍ଟି ହେଉଥିଲା। ହେଲେ ବି ସାହସ ଜୁଟାଇ ଆମେ ଗୁମ୍ଫା ଭିତରେ ପଶିଥିଲୁ। ଆଉ ଯାହା ଦେଖିଲୁ ତାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଗୁମ୍ଫା ଭିତରେ ଥିଲା ଅନେକ ସୁଡ଼ଙ୍ଗ। ସେଠାରେ ପହଞ୍ଚିବା ପରେ ସାଧୁ ସନ୍ନ୍ୟାସୀମାନେ ପୂଜା ପାଠ ଆରମ୍ଭ କରିଥିଲେ। ସାଧୁଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ମହାପୁରୁଷ ଅଚ୍ୟୁତାନନ୍ଦ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥିଲେ। ତେବେ କାହାଣୀ ଯାହା ହେଉନା କାହିଁକି, ଗୁମ୍ଫା ଭିତରେ ବାଟବଣା ହେବା ପରେ ବହୁ କଷ୍ଟରେ ଆମେ ସୁଡ଼ଙ୍ଗ ଦେଇ ବାହାରିଥିଲୁ।
ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାପୁରୁଷ ଅରକ୍ଷିତ ଦାସ ଏଠି ଅଷ୍ଟଶମ୍ଭୁଙ୍କୁ ସ୍ଥାପନା କରି ନିଜ ଯୋଗ ସାଧନ ପାଇଁ ଏଇଠାରେ ହିଁ ସେମାନେ ତାଙ୍କର ଯଜ୍ଞ କରିଥିଲେ। ସେଠି ଏମାନେ ଚେମିନି ଆମର ମହାଲକ୍ଷ୍ମୀଙ୍କର ଏବଂ ମହାକାଳୀଙ୍କର ଜାଗ୍ରତ କରିବା ପାଇଁ ସେମାନେ ଆକୁ ଆବଦ୍ଧ କରି ରଖିଥାନ୍ତି ସବୁବେଳେ ଗୁମ୍ଫାକୁ।
ଖଣ୍ଡଗିରିରେ ଏମିତି ଅନେକ ଗୁମ୍ଫା ରହିଛି, ଯାହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ସରକାର ବି ଏ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।